ଆକାଶଙ୍କ ବିଷୟରେ ସେତେ କିଛି ସିକ୍ରେଟ୍ ଜାଣିନୁ, ଏଲିନା କିଛି ଜାଣିଛନ୍ତି କି ଆକାଶ?
ନା, କିଛି ସିକ୍ରେଟ୍ ହିଁ ନାହିଁ। ସେ ଗୋଟେ ପୁରା ଓପନ୍ ବୁକ୍। ବହୁତ ହି ବଢ଼ିଆ ମଣିଷ, ବହୁତ ଭଲ ମଣିଷ। ତାଙ୍କ ମନ ବହୁତ ସୁନ୍ଦର। ଜଣେ ନେତା, ଜଣେ ଅଭିନେତା, ଆଉ ଦୁଇଟା କାମକୁ ସେ ଏତେ ବଢ଼ିଆ ଭାବରେ କରନ୍ତି। ତାଙ୍କ ମୁହଁରେ କେବେ ଆମେ ଟେନସନ୍ ଦେଖିନୁ। ଆମେ ବହୁତ ମଜା କରିଥାଉ, ଆମେ କେତେବେଳେ ଚିଡ଼ି ଯାଉ କାମ ଉପରେ। ଆମେ ସମସ୍ତଙ୍କର କିଛି ନା କିଛି ଗୋଟେ ଇମୋସନ୍ ଥାଏ, ବଟ୍ ସେ ସବୁବେଳେ ବହୁତ କାମ୍ ଥାଆନ୍ତି, ବହୁତ ପେସେଣ୍ଟ ଥାଆନ୍ତି। ବହୁତ ହି ୱଣ୍ଡରଫୁଲ୍ ମଣିଷ ଜଣେ। ଆଣ୍ଡ ଏଇ ସିନେମା ଆଗରୁ ତାଙ୍କୁ ଚିହ୍ନିଥିଲି ଆଣ୍ଡ ମୋର ଗୋଟେ one of my very good, ମାନେ ମୁଁ କ'ଣ କହିବି, ମାନେ ଯେତେବେଳେ ହେଲ୍ପ ଦରକାର ପଡ଼ିଛି ତାଙ୍କୁ ଗୋଟେ କଲ୍ କଲା ମାନେ ସେ ଥାଆନ୍ତି। ସୋ ମୋତେ ଲାଗେ ଯେ ଏମିତି ନେତା, ଏମିତି ଅଭିନେତା ସବୁ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ମିଳୁ। ତା ସହିତ ଏଇ ଫିଲ୍ମରେ କାମ କଲା ପରେ ଜଣାପଡ଼ିଲା ଯେ କେତେ ଭଲ ମଣିଷ, କେତେ ହେଲ୍ପଫୁଲ୍, କେତେ କେୟାରିଂ। ଆଣ୍ଡ ଏଇଟା ଆମର ଫାର୍ଷ୍ଟ ସିନେମା। ହୋପ୍ କରିବୁ ଯେ ଆଗକୁ ଆହୁରି ଭଲ ଭଲ ସିନେମା ଆସୁ।
ରିଲିଜ୍ ଡେଟ୍କୁ ନେଇକି?
ରିଲିଜ୍ ଡେଟ୍ ହେଉଛି 9th of February। ତା ପାଇଁ ବହୁତ ଅଧିକା ଏକ୍ସାଇଟମେଣ୍ଟ ଅଛି। ଦେହ ଖରାପ ଅଛି, ତା ସହିତ ବି ପ୍ରମୋସନ୍ ଚାଲିଛି। ସୋ ଆପଣମାନେ ବୁଝିପାରୁଥିବେ ଯେ କେତେ ଏକ୍ସାଇଟମେଣ୍ଟ ରହିଛି। ସିନେମା ଯେତେବେଳେ ରିଲିଜ୍ ହେବାର ଥାଏ, ତା'ର ଗୋଟେ ନର୍ଭସନେସ୍ ଥାଏ, ତା'ର ଗୋଟେ ଏକ୍ସାଇଟମେଣ୍ଟ ଥାଏ। ଆଣ୍ଡ ଆମ ଏଣ୍ଟାୟାର ଟିମ୍ ତରଫରୁ, ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, 9th of ଫେବୃଆରୀରେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ଏଲିନା ଟିକେ ହସିଦେଲେ ଆମେ ଜାଣିପାରୁ ଯେ ଦେହ ଖରାପ ହେଇଛି ନା ନାହିଁ।
So sweet, thank you. I hope ଏଇ ହସଟା ସମସ୍ତଙ୍କ ମୁହଁରେ ହସ ଆଣିଦେଉ। ମୋର ସବୁବେଳେ ଚେଷ୍ଟା ଥାଏ ଗୋଟେ କଳାକାର ହିସାବରେ ସମସ୍ତଙ୍କ ମୁହଁରେ ହସ, ଆମ ଏଣ୍ଟରଟେନମେଣ୍ଟ ଦେଖିକି ସମସ୍ତେ ଖୁସି ହୁଅନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଉ ସେଇ ଚେଷ୍ଟା ନେଇକି କେମିତି ଏ ସମ୍ପର୍କ ଟିମ୍ ଆସୁଛି। Thank you so much.